ଘରେ ବାଡ଼ିଆ ବାଡ଼ି।
ସିଏ ଆମ ମଦ ଦେଇକି ଆମ ସ୍ୱାମୀ ମାନଙ୍କୁ ଏମାନେ ଖରାପ କରୁଛନ୍ତି, ହେଲା।
ଯେଉଁଦିନ ମୁଖ୍ୟମନ୍ତ୍ରୀ ପଦବୀରେ ହେଲେ, ତା ଆରଦିନ ହିଁ ସେମାନେ କହିଲେ କି ମଦ ବନ୍ଦ କରାଯିବ ବୋଲି।
ନଷ୍ଟ କରୁଛନ୍ତି।
ଏଇ ଯୋଉ ମଦ ପିଇକି ସ୍ୱାମୀ ସ୍ତ୍ରୀ କି ଏକାଠି ରଖାଇ ଦଉନାହାନ୍ତି। ସବୁବେଳେ ସ୍ୱାମୀ ସ୍ତ୍ରୀର ଝଗଡ଼ା ପୁଟା, ଶାନ୍ତିରେ ଖାଇ ପାରୁନାହୁଁ ନା ଶୋଇପାରୁନାହୁଁ।
ଆଜି କାହିଁକି ଏମିତି ଅସୁବିଧା ହେଉଛି କୁହନ୍ତୁ? ଆଉ ଗୋଟେ କଥା ଏଇଠି ମୁଁ କହିବି ଯେ ସହର ଯଦି ବନ୍ଦ କରୁଛନ୍ତି ନା, ଆଗ ଗାଁ ଗହଳିମାନଙ୍କରେ ବନ୍ଦ କରନ୍ତୁ। ଆପଣମାନେ ଜାଣିନଥିବେ, ଗାଁ ମାନଙ୍କରେ ବହୁତ ସାରା ଏମିତି ହେଉଛି, କାହାର ଫ୍ୟାମିଲି ବର୍ବାଦ ହେଉଛି, କାହାର ବହୁତ କିଛି, ମାନେ ମଦ ମାଛ ଖାଇକି ପିଲାମାନଙ୍କୁ ପାଠଶାଠ ବି ପଢ଼େଇ ପାରୁନାହାନ୍ତି। ଯଦି ବନ୍ଦ କରୁଛନ୍ତି, ଆଗ ତାଙ୍କୁ ବନ୍ଦ କରନ୍ତୁ, ତାପରେ ସମସ୍ତଙ୍କୁ ବନ୍ଦ କରିବେ। ଆଉ ଏଇଠି ମୁଁ ସେ ମାଆମାନଙ୍କୁ କହୁଛି, ଏଇଠି ମଦ ବିକାଳିର ଭୁଲ ନୁହଁ, ଭୁଲ ହେଉଛି ନିଜ ସ୍ୱାମୀମାନଙ୍କର। ଯଦି ସେମାନେ ମଦ ପିଇବା ଛାଡ଼ିଦେବେ ତ ମଦ ବିକାଳି ଅଟୋମେଟିକ୍ ସିଏ ବନ୍ଦ ହେଇଯିବ। ଆପଣମାନେ ବୁଝିପାରୁନାହାନ୍ତି, ଖାଲି ଆପଣମାନେ ମଇଦାନକୁ ପଳେଇ ଆଉଛନ୍ତି ଆଉ ଦୋଷ ଲଦୁଛନ୍ତି। ଆଜ୍ଞା, ସମସ୍ତେ ନିଜ ପେଟ ପାଇଁ ହିଁ। ଏବେ ତ ଓଡ଼ିଶାରେ ଆଳୁ ଚାଷ କରିବେନି, ଆଳୁ ପାଇଁ ଯୋଜନା ଚାଲିଛି। ଏବେ ଦେଖନ୍ତୁ, ସମସ୍ତେ ଖାଲି ଝଗଡ଼ା ଝାଣ୍ଟି, ସିଏ ତା ବିରୁଦ୍ଧରେ, ସିଏ ତା ବିରୁଦ୍ଧରେ କରୁଛନ୍ତି। ଏମିତି ଯଦି ଆପଣମାନେ ଝଗଡ଼ା ଝାଣ୍ଟି କରିବେ ତ ଓଡ଼ିଶାର ସୁରକ୍ଷା କିଏ କରିବ? ଆପଣମାନେ ସମସ୍ତେ ଖାଲି ଝଗଡ଼ା ଝଗଡ଼ା ହେଉଛନ୍ତି। ତ ଓଡ଼ିଶାରେ ଯେହେତୁ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ବି ମଦ ପାଇଁ କେତେ ସବୁ କାରନାମା କରିଥିଲେ, କିନ୍ତୁ ଆଜି ଯାଏ ବନ୍ଦ ହେଇପାରିଲାନି। କିନ୍ତୁ ଆଜି ଦେଖନ୍ତୁ ଗୋଟେ
ପିଉଛି, ଯେତେ ମନେ କଲେ ବାଡେଇବ ଖାଲି, ଯେତେ କହିଲେ କଥା ମାନିବେନି।